ତ କାଲି ପାଇଁ ମାର୍କେଟ ଆନାଲିସିସ୍ କରିବା ଆଗରୁ ଷ୍ଟକ୍ ମାର୍କେଟର କିଛି ନ୍ୟୁଜ୍ ଗୁଡ଼ା କହିଦେବି। ଅବିକା ତ ସବୁଦିନ ମାର୍କେଟ ଆନାଲିସିସ୍ ଭିଡ଼ିଓରେ ଷ୍ଟକ୍ ମାର୍କେଟର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଘରିକା ବି ଆସିବ। ତ ଆଜି କ'ଣ ହେଇଛି ମାର୍କେଟ ନା, ଆରବିଆଇର ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଡିସିସନଟା ଆସିଗଲା, ତାପରେ ହିଁ ମାର୍କେଟ ପୁରା ଡାଉନ୍ ହେଇଗଲା। ତ ଆରବିଆଇ ଡିସିସନରେ କିଛି ସରପ୍ରାଇଜ୍ ନଥିଲା ଆଉ ତାଙ୍କର ଯାହା ମାର୍କେଟ ଏକ୍ସପେକ୍ଟ କରୁଥିଲେ ସେଇଆ ହିଁ ହେଲା। ରେଟ୍ ଚେଞ୍ଜଟା ତ ଅନଚେଞ୍ଜ ରହିଲା ଆଉ ସେ ଟାର୍ଗେଟ୍ ବି ଦେଇ ଦେଇଛନ୍ତି ଯେ ଇଣ୍ଡିଆର ଜିଡିପି ଅବିକା ସେଇ 7% ପାଖାପାଖିରେ ଗ୍ରୋ କରିବ, ଇନଫ୍ଲେସନଟା ବି ପାଖାପାଖି ସେଇ 4.5% ରହିବ। ଇନଫ୍ଲେସନ୍ ବଢ଼ିଲେ ହିଁ ମାର୍କେଟକୁ ଟିକେ ବହୁତ ରିସ୍କ ରହିବ, କିନ୍ତୁ ଆରବିଆଇର ରିସର୍ଚ୍ଚ ହିସାବରେ ସେଇଟା ସେଇ 4.5 ହିଁ ରହିବ। ତାପରେ ଆମେ ତ ଦେଖିବା ଆଉ କ'ଣ ବଡ଼ ନ୍ୟୁଜ୍ ରହିଲା। ପେଟିଏମ୍କୁ ନେଇକି ବହୁତ ଇସ୍ୟୁ ଚାଲିଥିଲା ଯେ କେତେ ଜଣ କହୁଥିଲେ ପେଟିଏମ୍କୁ କାହିଁକି ଏମିତି କରାଗଲା ନା ରିଲାଏନ୍ସ ଜିଓ ତାର ପେମେଣ୍ଟ ବ୍ୟାଙ୍କ ବାହାର କରିବେ। କେତେ ଜଣ କହୁଥିଲେ ସେ ଏତେ ଶସ୍ତା ହେଇଗଲା ଅବିକା ଯେ ପେଟିଏମ୍ଟାକୁ ରିଲାଏନ୍ସ ଜିଓ କିଣି ନେବ। କିନ୍ତୁ ଏସବୁ ଭିତରେ ସେ କ୍ଲାରିଫାଇ କରିଛନ୍ତି ଯେ ସେମିତି କିଛି ଅବିକା ଡିଲିଂସ୍ ନାହିଁ। ଆଉ ଆରବିଆଇ ତାଙ୍କର ବି କ୍ଲାରିଫିକେସନ୍ ଦେଲେ ଯେ ପେଟିଏମ୍ରେ ହଜାର ହଜାରଟା ଏମିତି ପ୍ୟାନ୍ କାର୍ଡ଼ ଥିଲା, ଗୋଟିଏ ପ୍ୟାନ୍ କାର୍ଡ଼ରେ ବିଭିନ୍ନ ପ୍ରକାର ଲୋକଙ୍କ ନାଁରେ ଲୋନ୍ ଯାଇଥିଲା। ତ ସବୁ ଯାକ ଏଇଥିପାଇଁ କ'ଣ ହେଇଛି, ସବୁ ଯାକ ପ୍ରୋବ୍ଲେମ୍ ହେଲା। ଅବିକା ବି ଡିମ୍ୟାଟ୍ର କେୱାଇସି ଘରିକା ବି ଆଉ ଥରେ ଭେରିଫିକେସନ୍ ସିଡିଏସ୍ଏଲ୍ ଷ୍ଟାର୍ଟ କରିଦେଲା, କାରଣ ତାଙ୍କୁ ଲାଗୁଛି ଯେତିକି ପେଟିଏମ୍ ଅଣ୍ଡରରେ ଡିମ୍ୟାଟ୍ ଆକାଉଣ୍ଟ କ୍ରିଏଟ୍ ହେଇଛି, ସେଗୁଡ଼ାକ ବି ଠିକ୍ସେ ସ୍କ୍ରୁଟିନି କରାହେଇନି। ମାନେ କ'ଣ, ଯେତେବେଳେ କ'ଣ କରିବ, ପେଟିଏମ୍ର ତାଙ୍କ ଏମ୍ପ୍ଲୟି ମାନେ ଯଦି ଠିକ୍ସେ ଭେରିଫିକେସନ୍ କରିବେନି, ଯିଏ ଯାହା ପ୍ୟାନ୍ କାର୍ଡ଼ ନାଁ ଦେଲା ତା ଦେହରେ ଆକାଉଣ୍ଟ ଓପେନ୍ କରିଦେବେ, ତାପରେ ଲାଷ୍ଟ ଭୁଲ ଭାଲ ହେଇଯିବ। ସେଥିପାଇଁ ହିଁ ସବୁ ଜାଗା ପ୍ରୋବ୍ଲେମ୍ ହେଇଛି। ତ ମୁଁ ଯେମିତି କହିଥିଲି, ପେଟିଏମ୍ଟା ଅବିକା କିଛି ଭଲ ନ୍ୟୁଜ୍ ଆସିଲେ 10% ବଢ଼ିଯିବ, କିଛି ଖରାପ ନ୍ୟୁଜ୍ ଆସିଲେ 10% ଡାଉନ୍ ହେଇଯିବ। ତ ଆଜି ସେମିତି ହେଇଛି। ତ ଜମା ତା ଦେହରେ କ'ଣ କରିବେ, ପଇସା ଲଗେଇବେ, ବେକାର 10% ବଢ଼ୁଥିବ, 10% ଡାଉନ୍ ହେଉଥିବ, ଭାରି ଟେନସନ୍ ହେବ। ତ ତେଣୁ ତାକୁ ପୁରା ଆଭଏଡ଼ କରିବା କଥା। ତାପରେ ଆଜି ମାର୍କେଟ ଯେହେତୁ ଡାଉନ୍ ହେଇଗଲା, କେବଳ ପବ୍ଲିକ୍ ସେକ୍ଟର ଆଉ ବ୍ୟାଙ୍କିଂ ସେକ୍ଟର, ଯେଉଁ ମାନେ ପିଏସ୍ୟୁ ବ୍ୟାଙ୍କ ଆଉ ପବ୍ଲିକ୍ ସେକ୍ଟର କମ୍ପାନୀ ଗୁଡ଼ା ହିଁ ନିଫ୍ଟିକୁ ବଞ୍ଚେଇଲେ। ନହେଲେ ମୋତେ ଲାଗୁଥିଲା ଆଜି ବୋଧେ 21,500 ଆଜି ଗୋଟେ ଦିନରେ ପଳେଇ ଆସିବ। ଇନ୍ସୁରାନ୍ସ ସେକ୍ଟରକୁ ନେଇକି ଗୋଟାଏ ନ୍ୟୁଜ୍ ଅଛି ଯେ ଇନ୍ସୁରାନ୍ସରେ ଯେଉଁ ଜିଏସଟି ଅଛି, ସେଟା ଟିକେ କମ୍ ହେଇପାରେ। ସେଥିପାଇଁ ଲାଷ୍ଟ 2 ଡେଜ୍ରେ କ'ଣ ହେଲା, HDFC life, ICICI general, ଯେତିକି ଇନ୍ସୁରାନ୍ସ ସେକ୍ଟର ଘରିକାର ଷ୍ଟକ୍ ଅଛି, ସେମାନେ ବହୁତ ବଢ଼ିଆ ରାଲି ଦେଇଥିଲେ, କିନ୍ତୁ ଆଜି ସବୁ କରେକ୍ସନ୍ ହେଇଯାଇଛନ୍ତି। ତାପରେ ଆଉ ଦେଖିବା ଯେ ଆଇଟିସି ଆଜି ଗୋଟେ ଦିନରେ 4% ଡାଉନ୍, ଗୋଟେ ମାସରେ ଆଇଟିସି ପାଖାପାଖି 10% ଡାଉନ୍। ତ ଆଜି ଆଇଟିସିର ସବୁଠୁ ବଡ଼ ନ୍ୟୁଜ୍ କ'ଣ ଅଛି ନା, ଆଇଟିସିର ସବୁଠୁ ଲାର୍ଜେଷ୍ଟ ଷ୍ଟେକ୍ ହୋଲ୍ଡର ହେଲେ ବିଏଟି, ବ୍ରିଟିଶ ଆମେରିକାନ ଟବାକୋ କମ୍ପାନୀ, ଯିଏକି 29%ର ସେୟାର ସେ ରଖିଛନ୍ତି ଆଇଟିସିର। ତ ସିଏ ଅବିକା ଭାବୁଛନ୍ତି ଯେ କିଛି ସେୟାର ସେଲ୍ କରିକି ତାଙ୍କର ଡାଇଭର୍ସିଫିକେସନ୍ କରିବେ। ସେଥିପାଇଁ ସେଇ ନ୍ୟୁଜ୍ ସକାଶେ କ'ଣ ହେଇଛି, ଆଇଟିସିର ସେୟାର ଟିକେ ଡାଉନ୍ ହେଇଗଲା। ଯେତେବେଳେ ବହୁତ ବଡ଼ ସେୟାର ହୋଲ୍ଡର କ'ଣ କରିବ, ଗୋଟେ ସେୟାର ବିକିବା କଥା ବାହାରିବ, ଲୋକମାନେ ଖାଲି ଭାବିବେ ତାମାନେ ସେ ସେୟାରରେ କିଛି ପ୍ରୋବ୍ଲେମ୍ ଅଛି, ଆଗକୁ ଡାଉନ୍ ହେଇଯିବ କି ଆଗକୁ ସେତେ ଜୋରରେ ବଢ଼ିବନି। ସେଥିପାଇଁ ସେ କ'ଣ କରୁଛନ୍ତି, ସେଠୁ ବିକିକି ଅଲଗା ଜାଗାରେ ଇନଭେଷ୍ଟ କରିବା କଥା ଭାବୁଛନ୍ତି। ସେଥିପାଇଁ କ'ଣ ମାର୍କେଟର ସେଣ୍ଟିମେଣ୍ଟ ଖରାପ ହେଇଯିବ। ଅଲରେଡ଼ି ଆମେ ଥରେ ଦେଖିବା ଯେ ବ୍ୟାଙ୍କିଂ ଷ୍ଟକ୍, HDFC bank ସକାଶେ ବ୍ୟାଙ୍କିଂ ସେକ୍ଟରରେ ବି ପୁରା ମୁଡ୍ ଖରାପ ଅଛି। ଆଉ ଅବିକା ଆମେ ଥରେ ଦେଖିବା ବ୍ୟାଙ୍କିଂ ସେକ୍ଟରଟା ପୁରା ବ୍ୟାଙ୍କ ନିଫ୍ଟି ଅବିକା ମାତ୍ର ପିଇ ରେସିଓ 16ରେ ଚାଲୁଛି, ଯେଉଁଟାକି ବହୁତ କମ୍, ତେଣୁ ଲଙ୍ଗ ଟର୍ମ ପାଇଁ ବହୁତ ଭଲ। ତ ଦେଖାଯାଉ ମାର୍କେଟ କେଉଁଠି ସପୋର୍ଟ ନେଉଛି। ନିଫ୍ଟି କ'ଣ ହେଇଛି, ଯେଉଁ ହିସାବରେ କ'ଣ ହେଇଛି ମାର୍କେଟର ଷ୍ଟ୍ରକ୍ଚର କ୍ରିଏଟ୍ ହେଇଛି, ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଲେ କ'ଣ ମାର୍କେଟ ଡାଉନ୍ ହେବାର ଚାନ୍ସ ବହୁତ ଅଧିକ। ଏଇଟା ମନେ ରଖିଥିବେ। କେବଳ ଯଦି କ'ଣ କରୁଛି, ନିଫ୍ଟି ପାଖାପାଖି ଯାଇକିନା ଏଇ ଲେବୁଲ୍ ଉପରେ ଟ୍ରେଡ୍ ନ କରୁଛି, ମିନିମମ୍ 800 ପାଖାପାଖି ଟ୍ରେଡ୍ ନ କରିବ, ତାହେଲେ କ'ଣ ହେବ, ଆହୁରି ସେଲିଂ ପ୍ରେସର ବହୁତ ଜୋରେ ରହିବ। ନିଫ୍ଟିର ନେକ୍ସଟ ସପୋର୍ଟ ହେଲା 21,670 ହେଲା ଗୋଟେ ନେକ୍ସଟ ସପୋର୍ଟ। ତାପରେ ନହେଲେ କ'ଣ ହେବ, ପୁରା ଏଇ ଲେବୁଲକୁ ପଳେଇ ଆସିବ, 21,450, 500କୁ ନିଫ୍ଟି ପଳେଇ ଆସିବ। 21,450 ଆମେ ଧରିଦେବା ଯେ 450 ଲେବୁଲକୁ ପଳେଇ ଆସିବ ନିଫ୍ଟି, ଯଦି ଏଇ ସପୋର୍ଟ ତାର 670 ସପୋର୍ଟ ଭାଙ୍ଗିଗଲା। କାହିଁକି ନା ମାର୍କେଟ ଆମେ ଦେଖିବା ଯେମିତି କ'ଣ ହେଇଥିଲା ଯେ ଏଇ ଲେବୁଲରୁ ଯେଉଁ ରିକଭରିଟା ହେଇଥିଲା, ମାର୍କେଟ ଯଦି ସେଲିଂ ପ୍ରେସର ଏମିତି ରହିବ, ଫେର 21,200କୁ ପଳେଇ ଆସିବ। ନେକ୍ସଟ ବାଇଙ୍ଗଟା ହୁଏତ 21,200 ପାଖାପାଖି ଆସିଲେ ହିଁ କ'ଣ ହେବ, ନିଫ୍ଟି ଫେର ଉପରକୁ ଯିବ। ଆଉ ନିଫ୍ଟିର ସବୁଠୁ ବଡ଼ ସପୋର୍ଟ ଯଦି ଆମେ ଦେଖିବା, ତାହେଲେ 20,700ରେ ଅଛି। 20,700 ପାଖାପାଖିକୁ ଆସିଲେ ନିଫ୍ଟି ଫେର ଏଟିଏଚ୍କୁ ଯିବ ବୋଲିକି ଆମେ କହିପାରିବା। କାହିଁକିନା 20,700 ହେଲେ ସମସ୍ତଙ୍କୁ ଲାଗିବ ନିଫ୍ଟି ବହୁତ ଶସ୍ତା ହେଲା, ବହୁତ ବଡ଼ ବଡ଼ ବାଇଙ୍ଗ ଆସିବ। ଆଉ ଯେତିକି ରିସର୍ଚ୍ଚ ଏଜେନ୍ସି ବାଲା କ'ଣ କରିଛନ୍ତି, କହିଥିଲେ ଯେ ଗୋଟେ ପ୍ରି ଇଲେକ୍ସନ୍ ରାଲି ଆସିବ ଆଉ ନିଫ୍ଟି 23,400, 500 ପାଖାପାଖି ପହଞ୍ଚିବ ଜୁନ୍ ଆଡ଼କୁ। ଏମିତି ଡାଉନ୍ ହେଲା ପରେ 22,000 ବି ହେବ ବୋଲି ଲାଗୁନି, 23,000 ତ ବହୁତ ଦୂରର କଥା। ତାପରେ ଦେଖିବା କ'ଣ ହେଉଛି। ତ ଅବିକା ମାର୍କେଟ ବହୁତ କନଫ୍ୟୁଜନରେ ଅଛି, ସେଥିପାଇଁ ଟ୍ରେଡ୍ ପ୍ଲାନ୍ଟା ସେଇ ହିସାବରେ କରିବା କଥା। କାଲି ଯଦି ମାର୍କେଟ ଭଲ ରହୁଛି, ତାହେଲେ କିଛି ଗ୍ୟାପ୍ ଅପ୍ ରହୁଛି, ତାହେଲେ ବି ଡାଉନ୍ ସାଇଡ଼୍ରେ ଟ୍ରେଡ୍ କରିବା କଥା, କାହିଁକିନା ମାର୍କେଟ ପୁରା ସେଲ୍ ଅନ୍ ରାଇସ୍ ଚାଲିଛି ପୁରା। ଦେଖନ୍ତୁ, ମାର୍କେଟ ଉପରକୁ ଯିବାକୁ ଟ୍ରାଏ କରୁଛି, ଫେର ଡାଉନ୍ ହେଇଯାଉଛି, ଫେର ଉପରକୁ ଯିବାକୁ ଫେର ଡାଉନ୍ ହେଇଯାଉଛି, ଫେର ଏମିତି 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 କ'ଣ ହେଉଛି, ମାର୍କେଟ ଅବିକା ଚାଲୁଛି, ନିଫ୍ଟି ବି ବ୍ୟାଙ୍କ ନିଫ୍ଟି ବି। ସେଥିପାଇଁ ଜମା ବି କଲ୍ ସାଇଡ଼୍ରେ ଟ୍ରେଡ୍ କରିବା କଥା ନୁହେଁ, ସବୁବେଳେ ଆମେ ଡାଉନ୍ ସାଇଡ଼୍ରେ ଟ୍ରେଡ୍ କରିବା। ଆଉ ବ୍ୟାଙ୍କ ନିଫ୍ଟି ବି ଦେଖିବା ଧର, ବ୍ୟାଙ୍କ ନିଫ୍ଟିର ତ ଅବସ୍ଥା ଆହୁରି ଖରାପ। ଆଉ ବ୍ୟାଙ୍କ ନିଫ୍ଟି ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଠି 46,200 ଉପରକୁ ଯାଇନି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ନିଫ୍ଟି ପୁରା ୱିକ୍ ରହିବ। ବ୍ୟାଙ୍କ ନିଫ୍ଟି ଏମିତି ଏମିତି ପରେ ଟିକେ ଉଠିଲେ ଫେର ଡାଉନ୍ ହେଇଯିବ, ଫେର ଟିକେ ଉଠିଲେ ଡାଉନ୍ ହେଇଯିବ, ଫେର ଟିକେ ଉଠିଲେ ଡାଉନ୍ ହେଇଯିବ, ଏମିତି ଟାଇପ୍ର ଜିନିଷ ଚାଲିବ ପୁରା 44,500 ଆସିଲା ପର୍ଯ୍ୟନ୍ତ। 44,500 ଆସିଲେ ହିଁ କ'ଣ ହେବ, ଫେର ଟିକେ ଯାଇକି ସପୋର୍ଟ ନେବ। ଯେଉଁ ସପୋର୍ଟରୁ ମାର୍କେଟ କ'ଣ ହେଇଥିଲା, ଏଇ ଜାଗାରୁ ଯେମିତି ଉଠିଥିଲା 44,405 500ରୁ, ସେଇ ଜାଗାରେ କିଛି ଫେର ସପୋର୍ଟ ନେଇପାରେ। ନହେଲେ ବ୍ୟାଙ୍କ ନିଫ୍ଟିର କିଛି ନାହିଁ, ପୁରା ଅବସ୍ଥା ଖରାପ, କାହିଁକିନା HDFC ବ୍ୟାଙ୍କର ବି ପୁରା ଅବସ୍ଥା ଖରାପ। ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ କ'ଣ, ବହୁତ କମ୍ପାନୀ କ'ଣ କରନ୍ତି, ଡିମର୍ଜ କରନ୍ତି। ଯେମିତି ପିରାମଲ, ତାଙ୍କର ପିରାମଲ ଗ୍ରୁପରେ ପୁରା ପିରାମଲ ଫାଇନାନ୍ସ, ପିରାମଲ ହେଲ୍ଥ ସବୁ ମିଶିକି ଥିଲା। ତ ସେ କ'ଣ କଲେ, ଭ୍ୟାଲୁ ଅନଲକ୍ କରିବା ପାଇଁ ସମସ୍ତେ କୁହନ୍ତି, ତାହେଲେ କମ୍ପାନୀ ତାର ଏଣ୍ଟିଟି ଗୁଡ଼ା ସେପାରେଟ୍ ଲିଷ୍ଟିଂ ହେବ, ତାହେଲେ ଭ୍ୟାଲୁ ଅନଲକ୍ ହେବ। ପିରାମଲ ହେଲ୍ଥ କେୟାର ଗୋଟେ ଲିଷ୍ଟିଂ କରିଦେଲେ, ପିରାମଲ ଫାଇନାନ୍ସ ଗୋଟେ ଲିଷ୍ଟିଂ ହେଇଗଲା, ତାକୁ କୁହନ୍ତି ଭ୍ୟାଲୁ ଅନଲକ୍। ସେମିତି ଧର ଆମେ ଦେଖିବା ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଣ୍ଡରରେ କ'ଣ ଅଛି, ବହୁତ ବଡ଼ ବଡ଼ କମ୍ପାନୀ ଅଛି। ସେ ଯେବେ ଚାହିଁବେ ଜିଓଟାକୁ କ'ଣ କରିବେ, ପୁରା ସେପାରେଟ୍ କରିକି ଗୋଟେ ଲିଷ୍ଟିଂ କରିବେ, ତେବେ ହିଁ ସବୁ କୁହନ୍ତି ଯେ ତାର ଭ୍ୟାଲୁ ଅନଲକ୍ ହେବ, ସେୟାରର ଆହୁରି ବହୁତ ଅଧିକ ମୁଭ୍ ହେଇପାରେ। କିନ୍ତୁ HDFC bank କ'ଣ ହେଲା, ସେ ଦୁଇଟା କମ୍ପାନୀ ଥିଲେ, ଗୋଟେ HDFC ଆଉ ଗୋଟେ HDFC bank. ତାଙ୍କର କ'ଣ ହେଲା, HDFC bank ସହିତ ମର୍ଜ ହେଇଗଲା। ତ ଯେହେତୁ ମର୍ଜ ହେଲେ କ'ଣ ହେବ, ଭ୍ୟାଲୁଟା ଏତେ ଜଲ୍ଦି ଅନଲକ୍ ହେବନି। ସମସ୍ତେ ଭାବିବେ କି HDFCରେ କିଛି ନା କିଛି ଅସୁବିଧା ଥିଲା, ସେଥିପାଇଁ ବୋଧେ ମର୍ଜ କରାହେଲା। ସେଥିପାଇଁ ଏମିତି ନେଇକି ବହୁତ ଡାଉଟ୍ ହେବ, ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ତ ଯେଉଁ ପର୍ଯ୍ୟନ୍ତ କ'ଣ ହେଇଛି, ବ୍ୟାଙ୍କିଂ ସେକ୍ଟରରେ HDFC ବ୍ୟାଙ୍କରେ କିଛି ଭଲ ବାଇଙ୍ଗ ଆସିନି। କିନ୍ତୁ ଆଜି ଗୋଟେ ରିସର୍ଚ୍ଚ ଏଜେନ୍ସି କହିଛନ୍ତି ଯେ HDFC ବ୍ୟାଙ୍କର ଟାର୍ଗେଟ୍ ଦେଇଛନ୍ତି 1900, ଯେଉଁଟାକି ଠିକ୍ଠାକ୍ ଅଛି, ବହୁତ ଅଣ୍ଡର ଭ୍ୟାଲୁଏସନ୍ ଅଛି, କାହିଁକିନା ପ୍ରଫିଟ୍ ତ ବଢ଼ି ଚାଲିଛି, କିନ୍ତୁ ସେୟାର ପ୍ରାଇସ୍ ସେଇ ହିସାବରେ ବଢ଼ୁନି। 3 ବର୍ଷ ହେଲା HDFC ବ୍ୟାଙ୍କରେ କିଛି ରିଟର୍ନ ଦେଇନି। ତ ତେଣୁ ଆମେ ଦେଖିବା ଯେ ସେଇଟା ଯଦି ମୁଭ୍ ଆସିବ, ତେବେ ବ୍ୟାଙ୍କ ନିଫ୍ଟିର ଷ୍ଟ୍ରେନ୍ଥ ଆସିବ। ଆଉ ବ୍ୟାଙ୍କ ନିଫ୍ଟି କେବଳ 46,200 ଉପରକୁ ଗଲେ ହିଁ 47,000 ଯିବ, ନହେଲେ 44,500 ଆଉ 43,500 ପାଖାପାଖି ଆସିଲେ ଆମେ କହିପାରିବା ସେ ଗୋଟେ ବହୁତ ଭଲ ସପୋର୍ଟକୁ ପଳେଇ ଆଇଲା। ଆଉ 23,500 ପାଖାପାଖିରେ ଆମେ ଆଖି ବୁଜି ଗୋଟେ ସର୍ଟ ଟର୍ମ ପାଇଁ ଆମେ ବାଇ କରିପାରିବା ବ୍ୟାଙ୍କ ନିଫ୍ଟିକୁ। ତାପରେ ଏତିକି ମୁଁ ଓପେନ୍ ଇଣ୍ଟରେଷ୍ଟ ଦେଖେଇଦେବା ଯେ ନିଫ୍ଟିରେ ଆଜି ତ ଏକ୍ସପାୟରି ସରିଲା। ଆମେ 15 ତାରିଖରେ ଆମେ ଦେଖିବା ଓପେନ୍ ଇଣ୍ଟରେଷ୍ଟ 15 ତାରିଖରେ କ'ଣ ରହୁଛି। ତ 15 ତାରିଖ ଧର ଦେଖିବା ଯେ 22,000 କଲ୍ ଅପସନ୍ ସେଲ୍ ହେଇଛି। ପୁଟ୍ ସାଇଡ଼୍ରେ ବେଶୀ କିଛି ନାହିଁ, 21,500 ବି ପୁଟ୍ ବହୁତ କମ୍ ସେଲ୍ ହେଇଛି। ତ ଯେହେତୁ ଆଜି ହିଁ ଏକ୍ସପାୟରି ସରିଲା, ତ ନେକ୍ସଟ ୱିକ୍ ପାଇଁ ବେଶୀ କିଛି ପୋଜିସନ୍ କ୍ରିଏଟ୍ ହେଇନି, କିନ୍ତୁ କଲ୍ ଅପସନ୍ ଟିକେ ବହୁତ ଅଧିକ ସେଲ୍ ହେଇଛି। ମାର୍କେଟ ସେଇ ହିସାବରେ ବେରିସ୍ ରହିବ ବୋଲିକି ପୁରା ଟୋଟାଲ୍ ଲାଗୁଛି। ଆଉ ବ୍ୟାଙ୍କ ନିଫ୍ଟିରେ ଧର ଆମେ ଦେଖିବା କ'ଣ ଯେ 46,000ର ପୁଟ୍ ଅପସନ୍ ଯେଉଁମାନେ ସେଲ୍ କରିଥିଲେ, ସେମାନେ ବି ଅବି ପର୍ଯ୍ୟନ୍ତ ଧରିକି ବସିଛନ୍ତି, କାରଣ ତାଙ୍କୁ ଲାଗୁଛି ମାର୍କେଟ ଟିକେ ରିକଭର କରିବ। ସେମାନେ ଅବି ପର୍ଯ୍ୟନ୍ତ କାଟି ନାହାନ୍ତି, ସେଥିପାଇଁ ପୁଟ୍ରେ ବି କ'ଣ ହେଇଛି, ଭଲ OI ଅଛି। ଥରେ ଆମେ ଦେଖିବା, ଫେର 45,000 କିଛି ପୁଟ୍ ଅପସନ୍କୁ ସେଲ୍ କରିଛନ୍ତି, ସେଇ ହିସାବରେ ମାର୍କେଟ ସପୋର୍ଟ ନେବ ବୋଲିକିନା। କିନ୍ତୁ ଧର ଦେଖିବା, କିଛି ସେମିତି ବେଶୀ OI create ହେଇନି, କାହିଁକିନା RBI ମିଟ୍କୁ ସବୁ ବଡ଼ ବଡ଼ ଟ୍ରେଡର ୱେଟ୍ କରିଥିଲେ। ଯାହା ପୋଜିସନ୍ କ୍ରିଏଟ୍ ହେବ ଫ୍ରାଇଡ଼େ ଦିନ, ନହେଲେ ନାହିଁ ମଣ୍ଡେ ଦିନ କ୍ରିଏଟ୍ ହେବ। ଆଉ ଧର ଆମେ ୱାର୍ଲଡ ମାର୍କେଟ ଦେଖିବା, ୱାର୍ଲଡ ମାର୍କେଟ ଗୁଡ଼ା ବହୁତ ଭଲ ଅଛି, US market ବି ଭଲ ଅଛି। ସାଙ୍ଘାଇ ଘରିକା ଯେଉଁ ଡାଉନ୍ ହେଇଯାଇଥିଲେ, ହଂକଂ, ସେମାନେ ବି ଠିକ୍ଠାକ୍ ଅଛନ୍ତି। ତ ସେଇ ହିସାବରେ ଆମକୁ ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଟ୍ରେଡ଼ିଂର ମୁଁ କାଲି ଗୋଟେ ମେନ୍ ଜିନିଷ କ'ଣ କହିଦେବି ଯେ ଯେମିତି RBI rate ପରେ କ'ଣ ହେଲା, ଭିକ୍ସ ଟିକେ ଡାଉନ୍ ହେଇଥିଲା, ଫେର ଭିକ୍ସ ବଢ଼ିଗଲା, କାରଣ ଏତେ ଜୋରେ ଗୋଟେ ସେଲ୍ ଅପ୍ ଆସିଲା। ତ ଫ୍ରାଇଡ଼େ ଦିନ ମନେ ରଖନ୍ତୁ, ଫ୍ରାଇଡ଼େ ଦିନ ଯଦି ଗୋଟେ ମାର୍କେଟ କ'ଣ ହେଉଛି, 1% ଡାଉନ୍ ହେଇଯାଉଛି, ତାମାନେ ମଣ୍ଡେ ଦିନ ବି ଗୋଟେ ଗ୍ୟାପ୍ ଡାଉନ୍ ଖୋଲିବ। ପାଖାପାଖି ଏମିତି ପ୍ୟାଟର୍ନ ଥାଏ। ଫ୍ରାଇଡ଼େ ଡାଉନ୍ ହେବ ମାନେ ମଣ୍ଡେ ବି ଡାଉନ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ସେଥିପାଇଁ ଫ୍ରାଇଡ଼େରେ ବେଶୀ ପୋଜିସନ୍ କ୍ୟାରି କରିବେନି। ଯଦି call option, put option buy କରିକି ଛାଡ଼ି ଦେଉଛନ୍ତି ମଣ୍ଡେ ପାଇଁ, ତାହେଲେ ଗୋଟେ ତ ବହୁତ ତାର ପ୍ରିମିୟମ୍ ଡିକେ ହେଇଯିବ, ଲସ୍ ହେବାର ବଡ଼ ଚାନ୍ସ ବି ରହିବ। ସେଥିପାଇଁ କାଲି ଟିକେ ପୁରା ପୋଜିସନ୍ କମ୍ କରିକି ଟ୍ରେଡ୍ କରିବେ।